ଆମ ଘର ହଂସପଡ଼ା, ମୋ ନାଁ କାଶୀନାଥ ବେହେରା। ମଇଁଷି 14ଟା ରଖିଲି 30 ବର୍ଷ ହେଲାଣି।
କହୁନା, କେତେ ନା କ୍ଷୀର ଦେଉଛନ୍ତି?
କ୍ଷୀର ତ ଦୁଆ ହେଉଥିଲେ 20-25 ଲିଟର ଦୁଆ ହେଉଥିଲା। ଟୋଟାଲି କ୍ଷୀର ଟିକେ କମିଯାଇଛି ଏ ଯେଉଁ ଖରାରେ, ଚରା ଘାସ ପାଣି ନାହିଁ। ସେଇଠି କ୍ଷୀର ଏଇନେ 15 ଲିଟର ଖଣ୍ଡେ ଦୁଆ ହେଉଛି।
ମାନେ ଗୋଟେକୁ?
ନାଇଁ, ଗୋଟାକୁ ନାହିଁ, ଯୋଡ଼େ ତିନିଟା ଦୁଆ ହୁଅନ୍ତି। ଆଉ ଦୁଆ ଜନ୍ମ କରିନାହାନ୍ତି, ଜନ୍ମ କଲେ ଯାଇକି ଦୁଆ ହେବେ ଚତୁର୍ମାସିଆରେ।
ଏଥିରେ ଲାଭ ହେଉଛି? କେତେ ପରିଶ୍ରମ କରିବାକୁ ପଡ଼ୁଛି?
ପରିଶ୍ରମ ଅଧିକା ଏଥିରେ।
ଲାଭ ହେଉଛି?
ଲାଭ କେତେ, କ୍ଷତି ହେଉଛି ସିଜିନ୍ ନେଇକିରି ଆଉ।
ଆଉ କ୍ଷୀର ବିକ୍ରି ହେଉଛି, ଆଉ କେଉଁଥିରୁ ପଇସା ବାହାରୁଛି?
ମାନେ ଆଉ ପଇସାରେ କ'ଣ, ଏଇ ଯେଉଁ ଖତ ଗୋବର ଫୋବର ବିକା ବିକି ହୋଇ, ଆଉ କ୍ଷୀର ଗୋବର ଏଇ ତ ଆଉ।
କ୍ଷୀର ଲିଟର କେତେ ଲେଖା?
କ୍ଷୀର ଲିଟର ବିକା ହେଉଛି 50 ଟଙ୍କା।
ଆମ ନାଁ ହଂସପଡ଼ା, ମୋ ନାଁ ବୁଲୁ ବେହେରା। ଆମର ମଇଁଷି ବାହାରିଲାଣି 15-17 ବର୍ଷ। ବର୍ତ୍ତମାନ ମଇଁଷି ଗୋଟା 10 12, 10 କିଲୋ ମିନିମମ୍ 12 କିଲୋ ମଇଁଷି ଦୁହାଁ ହୁଅନ୍ତି।
କ୍ଷୀର ସବୁ କେଉଁଠି ଦିଆହେଉଛି?
ସଂସାର ସବୁ।
ମଇଁଷିରେ ପରିଶ୍ରମ କେମିତି ହେଉଛି?
ପରିଶ୍ରମ ତ ପୁରା ପ୍ରବଳ ପ୍ରବଳ ପରିଶ୍ରମ ଭିତରେ ଆଉ।
ଖାଇବାକୁ କ'ଣ ଦିଆହେଉଛି ତାଙ୍କୁ ସବୁ?
ଚୋକଡ଼, ଚୁନି, ନଡ଼ା।
ଲାଭ ହେଉଛି ଏଥିରେ ନା ଅଧିକା ପରିଶ୍ରମ?
ଉଁ?
ପରିଶ୍ରମ ଅଧିକା ହେଉଛି ନା ଲାଭ ହେଉଛି?
ପରିଶ୍ରମ ଯେମିତି ଲାଭ ସେମିତି ଅଛି।
ଲାଭ ହେଉଛି।
ହଁ।
ତ ଆଉ କ'ଣ କରୁଛୁ? ଖାଲି ମଇଁଷି ନା ଆଉ କ'ଣ?
ମଇଁଷି ଚାଷ ଏମିତି ଚାଲିଛି ଆଉ।
ପନିପରିବା ଚାଷ ବି କରୁଛୁ?
ସବୁ ଏଇ ଧାନ ଚାଷ, ଗାଈ ଅଛନ୍ତି, ମଇଁଷି।